ଫ୍ରେଣ୍ଡସ୍, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଭଲରେ ଥିବେ। Welcome to my Sasta Kitchen. ଆଜିର ରେସିପି ହେଉଛି ଚିକେନ ଭୁନା ମସଲା। ଚିକେନ ଭୁନା ମସଲାଟା କେମିତି ପ୍ରସ୍ତୁତ କରିବା ତ ଆମେ କରିବା। ଆଉ ଯେଉଁମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦେବେ, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନ୍ଟାକୁ ଦବାଇ ଦେବେ, ଯେଉଁଟାକି ଭିଡ଼ିଓ ନୋଟିଫିକେସନଟା ଆପଣମାନଙ୍କୁ ଜଲ୍ଦି ପହଞ୍ଚିଯିବ। ଆଉ ଚାଲନ୍ତୁ, ଡେରି କରିବାନି, ଚିକେନ ଭୁନା ମସଲାଟା କେମିତି କରିବା ପ୍ରସ୍ତୁତ ସବୁ ଦେଖିବା। ଭିଡ଼ିଓ ଏଣ୍ଡରେ ପୁଣି ଦେଖାହେବ। ଚାଲନ୍ତୁ।
ତ ଆମେ ଚିକେନଟାକୁ ଏବେ ଆମେ ଭଲ ଭାବରେ ଧୋଇ ଦେଇଛେ। ଅଧ କେଜି ଚିକେନ ନେଇଯାଇଛେ। ତାକୁ ଏବେ ମ୍ୟାରିନେଟ୍ କରିଦେବା। ତାକୁ ହଳଦୀ ପକେଇଦେବା, ଲୁଣ ପକେଇଦେବା ଅଳ୍ପ, ଅଦା ରସୁଣ ପେଷ୍ଟ। ଏବେ ଭଲ ଭାବରେ ତାକୁ ମିଶାଇଦେବା। ତାକୁ ତ ଆମେ ଏବେ ଗୋଳେଇ ଦେଲେ 10 ମିନିଟ୍ ପାଇଁ ତାକୁ ରଖିଦେବା। ଏବେ ମ୍ୟାରିନେଟ୍ ଛାଡ଼ିଦେବା। ଆମେ ତେଲଟାକୁ ଗରମ କରିକି ଆମେ ପିଆଜ ପକେଇବା। ଏବେ ନେଇଯାଇଛି। ଏବେ ଦେଖନ୍ତୁ, ଡାଲଚିନି, ଲବଙ୍ଗ, ତେଜପତ୍ର, ଶୁଖିଲା ଲଙ୍କା, କାଜୁ ତାକୁ ପକେଇଦେବା। ଏବେ ପକେଇଦେବା ଆମ ପିଆଜ କଟା ହେଇଥିବା। ପିଆଜଟା ନାଲି ହେବା ଯାଏଁ ତାକୁ ଛାଡ଼ିଦେବା ତାକୁ 5 ମିନିଟ୍। କିନ୍ତୁ ପିଆଜ ଏବେ ହାଲକା ନାଲି ହେଇଗଲାଣି, ତାକୁ ଭେସୁଙ୍ଗା ପତ୍ର ପକେଇଦେବା। ଏବେ ଆମେ ଅଦା ରସୁଣ ପେଷ୍ଟ ପକେଇଦେବା। ପେଷ୍ଟଟା ଟିକେ ଫିଟିବା ପାଇଁ ତାକୁ ଛାଡ଼ିଦେବା ତାକୁ। ତାପରେ ମସଲା ପକେଇଦେବା। ମସଲା ଏବେ ପକେଇଦେବା। ମସଲା ବି ନେଇଯାଇଛି ଆମର ହଳଦୀ, ଚିଲି ପାଉଡ଼ର, ଆମର ଚିକେନ ମସଲା, ଆଉ ଧନିଆ ପାଉଡ଼ର, ଜିରା ପାଉଡ଼ର, ଗୋଲମରିଚ ପାଉଡ଼ର ଆଉ ଗରମ ମସଲା ପକେଇଦେବା ସବୁ। ଏବେ ହାଲକା ପାଣି ଦେଇକି ତାକୁ ଟିକେ ମିଶେଇଦେବା, ଭଲ ଲାଗିଯିବ। ମସଲାଟାକୁ ତାକୁ ଭଲ ଭାବରେ ତାକୁ କଷେଇବା। ନ କଷେଇଲେ ତାକୁ ଚିକେନର ଟେଷ୍ଟ ଆସିବନି। କଷେଇବା ପାଇଁ ଛାଡ଼ିଦେବା 5 ମିନିଟ୍ ହେବ। ନେଲେ ଆମର ମସଲାଟା ତ ଦେଖ, ପୁରା କେତେ କଲର୍ ଆସିଗଲାଣି। ଏବେ ପକେଇଦେବା ଟମାଟୋ। ଚିକେନରେ ତ ଆମେ ଲୁଣ ପକେଇଥିଲେ, ତାକୁ ଆମେ କମ୍ ପକେଇବା। ଭଲ ଭାବରେ ତାକୁ ମିକ୍ସ କରିଦେବା। ଟମାଟୋଟା ତାକୁ ଫିଟିବା ପାଇଁ ତାକୁ ଛାଡ଼ିଦେବା 5 ମିନିଟ୍। ଆମର ଭୁନା ମସଲା ତ ଏବେ ପୁରା ରେଡ଼ି ହେଇଯାଇଛି। ଚିକେନଟାକୁ ଯେଉଁ ମ୍ୟାରିନେଟ୍ କରି ରଖିଥିଲେ, ତାକୁ ପକେଇଦେବା। ଏବେ ଭଲ ଭାବରେ ତାକୁ ମିକ୍ସ କରିଦେବା। ମସଲାଟାକୁ ଆମେ ପୁରା ଭଲ ଭାବରେ ତାକୁ କଷେଇ ଦେଇଛେ। ଆଳୁ କାଟିକି ରଖିଦେଇଥିଲେ, ଆଳୁ ବି ପକେଇଦେବା। ଆପଣମାନେ ଚାହିଁଲେ ବି ଆଳୁ ପକେଇ ନପାରିବେ। ଚିକେନଟା ବର୍ତ୍ତମାନ ଛାଡ଼ିଦେବା 5 ମିନିଟ୍, ତାକୁ ମସଲା ସହିତ ସେ ମିଶିବା ପାଇଁ ତାକୁ ଛାଡ଼ିଦେବା। ଆମର ଚିକେନଟା ମସଲା ସହିତ ମିଶି ଯାଇଛି। ତେବେ ଦହି ପକେଇଦେବା। 100 ଗ୍ରାମ ନେଇଛି ମୁଁ। ଦହିରୁ ପାଣିଟା ମରିବା ଯାଏଁ ତାକୁ ଆମେ ଘାଣ୍ଟିବା। ତାକୁ ଦହିରୁ ପାଣିଟା ମରିବା ଯାଏଁ ତାକୁ ଛାଡ଼ିଦେବା 10 ମିନିଟ୍ ତାକୁ। ଦହିରୁ ତ ପାଣି ତ ମରିଯାଇଛି। ଏବେ ଆମେ କଞ୍ଚା ଲଙ୍କା ବି ପକେଇଦେବା। ପାଣି ବେଶୀ ଏଥିରେ ବି ଦେବାନି। ଆଉ ଟିକେ ଫୁଟିବା ପାଇଁ ତାକୁ ଛାଡ଼ିଦେବା 5 ମିନିଟ୍। ଚାଲନ୍ତୁ, ଆମେ ଦେଖିବା ଆମ ଚିକେନଟା ରେଡ଼ି ହେଲା ନା ନାହିଁ। ଫାଇନାଲି ଆମର ଚିକେନ ଭୁନା ରେଡ଼ି ହେଇଯିବ ଏବେ। ଆମେ ଗରମ ମସଲା ପକେଇଦେବା ଟିକେ, କଟା ହେଇଥିବା ଧନିଆ ପତ୍ର।
ତ ଫାଇନାଲି ଆମର ଚିକେନ ଭୁନା ମସଲା ତ ଏବେ ସରିଗଲା। ପ୍ରସ୍ତୁତିରେ ଆମର କେମିତି ଲାଗିଲା କମେଣ୍ଟ କରିକି ଜଣାଇବେ। ଭିଡ଼ିଓଟା ଯଦି ଭଲ ଲାଗି, ଚ୍ୟାନେଲ ସବସ୍କ୍ରାଇବ୍ କରିଦେବେ, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିଦେବେ, ସେୟାର କରିଦେବେ। ଆଉ ବ୍ଲଗ୍ଟା ଏଇଠି ଏଣ୍ଡ କରୁଛୁ। ପୁଣି ଦେଖା ନେକ୍ସଟ ବ୍ଲଗ୍ରେ। ତ ଲଭ୍ you all, Jay Jagannath.